ମାତ୍ରାଧିକ ବୃଦ୍ଧି ପାଇଛି। ତତ୍ସହିତ ଗୋସେବକ ଭାଇମାନଙ୍କ ଉପରେ ମାରଣାନ୍ତକ ଆକ୍ରମଣ ପ୍ରତ୍ୟେକ ଦିନ ହେଉଛି। କେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସହିବ? କେତେ ଦିନ ପର୍ଯ୍ୟନ୍ତ ସେ ଗୋମାତା ଅସୁରକ୍ଷିତ ରହିବେ? ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ସନାତନ। ଅତ୍ୟନ୍ତ ଦୁଃଖର ବିଷୟ, ସର୍ବପ୍ରଥମେ ଏହି ଘଟଣାରେ ମୃତ୍ୟୁବରଣ କରିଥିବା କୃପା ସିନ୍ଧୁ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ତତ୍ସହିତ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ପରିବାର ବର୍ଗ ଏହି ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଏହା ପ୍ରାର୍ଥନା କରିବି। ଏବଂ ଏହି ଘଟଣାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା, ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଜଣେ ଗୋପୁତ୍ର ଭାଇ, ଯାହାଙ୍କର କି ଆଜି ଅସ୍ତ୍ରୋପଚାର କରାଯାଇଛି, ସେ ମଧ୍ୟ ଯଥାଶୀଘ୍ର ସୁସ୍ଥ ହୋଇ ଆମ ଗହଣକୁ ଫେରି ଆସନ୍ତୁ, ଏହି ଆଶା ବିଶ୍ୱାସ ରଖିବି, ପ୍ରଭୁଙ୍କ ଠାରେ କାମନା କରିବି। ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, ବର୍ତ୍ତମାନ ଯେଉଁ ରାଜ୍ୟର ସରକାରରେ ବସିଛନ୍ତି, ଅପାରଗ ସରକାର କହିବି। ବାରମ୍ବାର ଏହି ସରକାରଙ୍କ ପାଇଁ ଗୋମାତା ଆଜି ରାଜ୍ୟରେ ଅସୁରକ୍ଷିତ। ବେଆଇନ ଭାବେ ଗୋଚାଲାଣ ପ୍ରତ୍ୟେକ ଦିନ ହେଉଛି, ଗୋଚାଲାଣ ମାତ୍ରାଧିକ ବୃଦ୍ଧି ପାଇଛି। ତତ୍ସହିତ ଗୋସେବକ ଭାଇମାନଙ୍କ ଉପରେ ମାରଣାନ୍ତକ ଆକ୍ରମଣ ପ୍ରତ୍ୟେକ ଦିନ ହେଉଛି। କେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସହିବ? କେତେ ଦିନ ପର୍ଯ୍ୟନ୍ତ ସେ ଗୋମାତା ଅସୁରକ୍ଷିତ ରହିବେ? କେତେ ଦିନ ପର୍ଯ୍ୟନ୍ତ ସେଇ ଗୋସେବକମାନେ ରାଜ୍ୟରେ ଅସୁରକ୍ଷିତ ରହିବେ? କାହା ଉଦ୍ଦେଶ୍ୟରେ ଆପଣ ରାଜ୍ୟ ସରକାରରେ ବସିଲେ? ଆପଣଙ୍କର କାର୍ଯ୍ୟ କ'ଣ? ବାରମ୍ବାର ଆପଣଙ୍କୁ ଦାବି କଲା ସତ୍ତ୍ୱେ, ବାରମ୍ବାର ଆପଣଙ୍କ ପାଖରେ ଅନଶନରେ ବସିଲା ସତ୍ତ୍ୱେ, ସାରା ଓଡ଼ିଶାର କୋଣ କୋଣରୁ ଗୋପୁତ୍ର ଭାଇମାନେ ବାରମ୍ବାର ଯାଇକି ରାଜରାସ୍ତାରେ ବସୁଛନ୍ତି, ଅନଶନରେ ବସୁଛନ୍ତି, ଆପଣଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର, ଏହି ଅପାରଗ ସରକାର ଚିରନିଦ୍ରାରେ ଶୋଇଛନ୍ତି, ନିଦା ବିଷ୍ଣୁ ସାଜି ବସିଛନ୍ତି। କାହିଁକି ନା ମୋଟା ଅଙ୍କର କାରବାର ହେଉଛି ଆଜ୍ଞା, ମୋଟା ଅଙ୍କର କାରବାର ହେଉଛି। ସିଧାସଳଖ କହିବାକୁ ଚାହେଁ, କ'ଣ ଗୋମାତାଙ୍କ ସୁରକ୍ଷା ପାଇଁ କେବଳ ଗୋସେବକ ଗୋପୁତ୍ର ଭାଇମାନେ ଲଢ଼େଇ କରିବେ? ତାହେଲେ ଏଇ ଯେଉଁ ଓଡ଼ିଶା ବିଧାନସଭାରେ ଯେତିକି ନେତା ମନ୍ତ୍ରୀ ଅଛନ୍ତି, ତାଙ୍କର କାର୍ଯ୍ୟ କ'ଣ? ସେମାନେ କ'ଣ ଗୋଦଲାଲମାନଙ୍କ ଠାରୁ ମୋଟା ଅଙ୍କର ପଇସା ନେଇ ନିଜ କ୍ୟାବିନରେ ଏସି ଲଗେଇକି ବସିବେ? କାହିଁକି, କାହା ସ୍ୱାର୍ଥରେ? ମୋହନ ବାବୁ ବୁଝିବା ଦରକାର। ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଯେତେବେଳେ ଜଣେ ସାଧାରଣ ବିଧାୟକ ଥିଲେ କିମ୍ବା ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ଥିଲେ, ସେହି ସମୟରେ ସେ ମଧ୍ୟ ଗୋ ସେବା କରୁଥିଲେ ଏବଂ ବେଆଇନ ଭାବେ ଗୋଚାଲାଣ ହେଉଥିବା ଗାଡ଼ିକୁ ଅଟକାଉଥିଲେ। ଆଜି ଆପଣ ମୁଖ୍ୟମନ୍ତ୍ରୀ ପଦରେ ବସିଲା ପରେ ନିଜ କାର୍ଯ୍ୟକୁ ଭୁଲି ଯାଇଛନ୍ତି। ଗୋମାତାଙ୍କୁ ଆପଣ ଅସମ୍ମାନ କରୁଛନ୍ତି। ଯେଉଁ ଗୋମାତାଙ୍କର ଆଶୀର୍ବାଦରୁ ଆଜି ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ସେଇ ଗୋମାତାଙ୍କୁ ଭୁଲି ଯାଇଛନ୍ତି। ଲଜ୍ଜା ଲାଗିବା କଥା ବର୍ତ୍ତମାନର ସରକାରକୁ, ଲଜ୍ଜା ଲାଗିବା କଥା ଯେଉଁ ଡିମ୍ ଡିମ୍ ପିଟୁଥିବା, ବିକାଶମୂଳକ କାର୍ଯ୍ୟ କରୁଛୁ ବୋଲି ଡିମ୍ ଡିମ୍ ପିଟୁଥିବା ସରକାରକୁ ଲଜ୍ଜା ଲାଗିବା କଥା, ସେଇ ଡବଲ ଇଞ୍ଜିନ୍ର ସରକାରକୁ, ଯେଉଁ ସରକାର ଏଇ ଭାରତବର୍ଷରେ ରାତି ଅଧିଆ ନୋଟବନ୍ଦୀ ଭଳି ବଡ଼ ପଦକ୍ଷେପ ନେଇପାରୁଛନ୍ତି, ରାତି ଅଧିଆ କ୍ୟାବିନେଟ୍ରେ ବିଭିନ୍ନ ପ୍ରକାର ବିଲ୍କୁ ପାସ୍ କରିପାରୁଛନ୍ତି। ଲଜ୍ଜା ଲାଗିବା କଥା, ଯଦି ଆପଣ ରାତି ଅଧିଆ କ୍ୟାବିନେଟ୍ରେ, ରାତି ଅଧିଆ ଯଦି ଆପଣ ଲୋକସଭା ଏବଂ ରାଜ୍ୟସଭାରେ ଯଦି ବିଲ୍ ପାସ୍ କରିପାରୁଛନ୍ତି, ତାହେଲେ ଗୋମାତାଙ୍କ ପାଇଁ ନୂତନ ସୁରକ୍ଷା ଆଇନ କାହିଁକି ପ୍ରଣୟନ କରୁନାହାନ୍ତି? ବାରମ୍ବାର ଦାବି କଲା ପରେ ବି, ରାଜ୍ୟରେ ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ଦାବି ହେଲା ପରେ ମଧ୍ୟ ଆପଣ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରୁନାହାନ୍ତି ଏବଂ ତତ୍ସହିତ ମୁଁ କହିବି, ଗୋମାତାଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। କେବଳ ଗୋ ସୁରକ୍ଷା ଆଇନକୁ ଆଣିଲେ ଚଳିବନି। ଗୋମାତାଙ୍କର ଏଇ ଯେଉଁ ବେଆଇନ ଭାବେ ଚାଲାଣ ହେଉଛି, ଏଇ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆପଣ କାହିଁକି ବନ୍ଦ କରିପାରୁନାହାନ୍ତି? ଗତକାଲିର ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା ଆଜ୍ଞା କହିବି। ବାଲେଶ୍ୱର ସହର ଦେଇ ଗୋଟେ ବେଆଇନ ଭାବେ ଗୋଚାଲାଣ ଗାଡ଼ି ଯାଉଥିଲା। ଖବର ପାଇ କିଛି ଗୋସେବକ ଭାଇମାନେ ଗତକାଲି ରାତିରେ ସେଇ ଗାଡ଼ିଟିକୁ ଅବରୋଧ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେହି ବେଆଇନ ଗୋଚାଲାଣ କରୁଥିବା ସେଇ ଗୋ ଦଲାଲମାନଙ୍କର ଏସ୍କଟ ଗାଡ଼ି ଜାଣିଶୁଣି ସେମାନଙ୍କୁ ଚେପେଇକି ମାରିଦେବାକୁ ଉଦ୍ୟମ କରିଥିଲା, ଯେଉଁଥିରେ କି କୃପା ସିନ୍ଧୁ ଭାଇ ବୋଲି ଜଣେ ଗୋପୁତ୍ର, ତାଙ୍କର ଜୀବନହାନି ହେଇଛି, ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଭାଇ ଆଜି ଭୁବନେଶ୍ୱରରେ ଗୋଟିଏ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ଆଜି ଅସ୍ତ୍ରୋପଚାର କରାଯାଇଛି। ଲଜ୍ଜା ଲାଗିବା କଥା ଓଡ଼ିଶା ସରକାରଙ୍କୁ, ଲଜ୍ଜା ଲାଗିବା କଥା ଓଡ଼ିଶାର ପୋଲିସ ପ୍ରଶାସନକୁ। ମୁଁ ତ ଖୋଲାଖୋଲି ଭାବେ କହୁଛି, ଆଗାମୀ ଦିନରେ ଅନଶନ ଆଉ କରାଯିବ ନାହିଁ ଆଜ୍ଞା। ଆଗାମୀ ଦିନରେ ଅନଶନ କରାଯିବ ନାହିଁ। ଗୋମାତାଙ୍କ ସୁରକ୍ଷା ପାଇଁ କିମ୍ବା ଗୋସେବକମାନଙ୍କ ସୁରକ୍ଷା ପାଇଁ ଅନଶନ କରାଯିବ ନାହିଁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଗୋସେବକ, ଗୋଭକ୍ତ ଏବଂ ଗୋପୁତ୍ରମାନଙ୍କୁ ନିବେଦନ କରୁଛି, ଆସନ୍ତୁ ଆମେ ସମସ୍ତେ ମିଶି ଏକତ୍ରିତ ହେବା ଏବଂ ସରକାରଙ୍କ ଭିତରେ ଜନ ଆନ୍ଦୋଳନ ସୃଷ୍ଟି କରିବା।
ଏଇ ରାଜ୍ୟରେ ଯେତିକି ନେତା ମନ୍ତ୍ରୀ ଅଛନ୍ତି, ସେମାନେ ଯେମିତି ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ଡରିବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ସେମାନଙ୍କୁ ଅବରୋଧ କରିବା, ସେମାନଙ୍କୁ ବିରୋଧ ପ୍ରଦର୍ଶନ କରିବା, ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ପୂରେଇ ଦେବା ନାହିଁ। ଯେ ପର୍ଯ୍ୟନ୍ତ ଗୋମାତା ରାଜ୍ୟରେ ସୁରକ୍ଷିତ ନାହାନ୍ତି କିମ୍ବା ଗୋପୁତ୍ର ଭାଇମାନେ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବିଧାନସଭାକୁ ଚାଲୁ କରିଦେବା ନାହିଁ ଏବଂ ରାଜରାସ୍ତାରେ ନେତା ମନ୍ତ୍ରୀଙ୍କୁ ଚଲେଇ ଦେବା ନାହିଁ। ମୋର ନିବେଦନ ରହିବ ସମସ୍ତ ଗୋପୁତ୍ର ପରିବାରକୁ, ସମଗ୍ର ଓଡ଼ିଶାର ଗୋସେବକ, ଗୋ ଭାଇ, ଗୋରକ୍ଷକ ଭାଇମାନଙ୍କୁ, ଆସନ୍ତୁ ସମସ୍ତେ ଏକତ୍ରିତ ହେବା, ସରକାରଙ୍କ ନିଦ ହଜାଇ ଦେବା ଏବଂ ତତ୍ସହିତ ସରକାରଙ୍କୁ ଶେଷ ଥର ପାଇଁ ମୁଁ ନିବେଦନ କରୁଛି ଯେ ଆପଣ ଯଥାଶୀଘ୍ର ସଚେତନ ହୋଇ ଗୋମାତାଙ୍କ ସୁରକ୍ଷା ପାଇଁ, ଗୋପୁତ୍ରମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।